ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସହିତ ଆସିଯାଇଛି। ତ ବର୍ତ୍ତମାନ ତ ଚାଲିଛି ଆମ୍ବର ସିଜନ୍। ଏହି କଞ୍ଚା ଆମ୍ବରେ ଆଜି ମୁଁ ଆପଣମାନଙ୍କ ସହିତ ମିକ୍ସ ଆମ୍ବ ଆଚାର ରେସିପିଟି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଉ ଏହାର ଟେଷ୍ଟ ପୁରା ମାର୍କେଟରେ ମିଳୁଥିବା ଆଚାର ଭଳି। ତ ଚାଲନ୍ତୁ ନା ଦେଖିନେବା ଆମେ। ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ ତାକୁ କ'ଣ କରିବା ନା ଗୋଟେ ସଫା ଟୱାଲ କିମ୍ବା ସଫା କପଡ଼ାରେ ଭଲ ଭାବରେ ପୋଛି ନେବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ କପଡ଼ା ସାହାଯ୍ୟରେ ଆମେ ଆମ୍ବ ସବୁକୁ ଭଲ ଭାବରେ ପୋଛି ନେବା। ତ ଏଠାରେ ମୁଁ ଆମ୍ବ, ଲେମ୍ବୁ, ଲଙ୍କା, ଅଦା, ରସୁଣର ଆଚାରଟି ବନେଇବି। ତ ସେଥିପାଇଁ ଏଠି ମୁଁ ଲେମ୍ବୁ ନେଇଛି ପ୍ରାୟତଃ 5ଟି, ଆଉ ରସୁଣ କୋଲା ପ୍ରାୟତଃ 20ରୁ 25ଟି, ଆଉ ଗୋଟେ ଇଞ୍ଚ ସାଇଜ୍ର ଅଦା। ତ ଚାଲନ୍ତୁ ପ୍ରିପେୟାର କରିବା ଆମେ। ପ୍ରଥମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବା, ଦରଦରା ଗ୍ରାଇଣ୍ଡ କରିବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଠି ଆମେ କ'ଣ କରିବା, ଆମ୍ବକୁ ଚାଲନ୍ତୁ କାଟି ନେବା। ତ ଏଠି ମୁଁ ଆମ୍ବକୁ ମଧ୍ୟ କାଟି ନେଇଛି ଏଇଭଳି ଭାବରେ। ତ ସବୁ ଆମ୍ବକୁ ଆମେ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଏଠି ମୁଁ ନେଇଛି କଟା ହୋଇ ରଖିଥିବା ଆମ୍ବ ଆଉ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଆଉ ଯେଉଁ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଦରଦରା ଗ୍ରାଇଣ୍ଡ କରିଥିଲି। ଏବେ ମୁଁ ଆମ୍ବରେ କ'ଣ କରୁଛି ନା ଲୁଣ ଆବଶ୍ୟକ ଅନୁଯାୟୀ ଏବଂ ହଳଦୀ ଗୁଣ୍ଡକୁ ମଧ୍ୟ ପକାଇ ନେଉଛି। ତ ଏଠି ଲେମ୍ବୁକୁ ପକାଇ ନେବା, କଟା ହୋଇ ରଖିଥିବା ଲେମ୍ବୁକୁ। ଲଙ୍କାକୁ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଚିରା ଦେଇଛି, ମାନେ ଟିକେ ଚିରି ଦେଇଛି, ଯଦ୍ୱାରା କି ଆ ଭିତରେ ଲୁଣ, ହଳଦୀ ଗୁଣ୍ଡ ସବୁ ମସଲା ପଶିପାରିବ। ଏସବୁକୁ ପକାଇ ନେବା, ମିକ୍ସ କରିନେବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ଆକୁ ରଖିଦେବା ପ୍ରାୟତଃ 7ରୁ 8 ଘଣ୍ଟା। ଦେଖନ୍ତୁ, 7ରୁ 8 ଘଣ୍ଟା ବା ମୁଁ ଆକୁ ରାତି ସାରା ଭିଜେଇ ରଖିଥିଲି। ତ ଏଥିରୁ ଏବେ କ'ଣ ହେବ ନା ପାଣି ସବୁ ବାହାରି ଆସିଛି। ତ ଗୋଟେ କଣ୍ଟେନର୍ ସାହାଯ୍ୟରେ ମୁଁ ଏସବୁରୁ ପାଣିକୁ କାଢ଼ିନେବି। ପାଣିକୁ କାଢ଼ିଦେବା ଦ୍ୱାରା ଆଚାରଟି ଆମର ବହୁତ ଦିନ ଧରି ଲାଷ୍ଟିଂ ହେଇ ରହିଥାଏ ବା ବହୁତ ଦିନ ଧରି ରହିଥାଏ। ପାଣି ରହିଯିବା ଦ୍ୱାରା କ'ଣ ହୁଏ ନା ଆଚାରର ଟେଷ୍ଟଟି ଭଲ ରହେ ନାହିଁ। ଦେଖନ୍ତୁ, ଢେର ସାରା ପାଣି ବାହାରିଲା। ଏବେ ଗୋଟେ କୁଲାରେ ଗୋଟେ କପଡ଼ାକୁ ପକାଇ ମୁଁ ଆକୁ ଭଲ ଭାବରେ ଶୁଖେଇ ନେବି। ତ ଆପଣମାନେ ଏଇ ଆମ୍ବକୁ କ'ଣ କରିବେ ନା କେବଳ ଗୋଟେ ଖରା ହିଁ ଦେବେ, ଗୋଟେ ଦିନ ଦେବେ। ଅଧିକ ଦେଲେ ଟାଣ ହେଇଯିବ, ଯଦ୍ୱାରା କି ଆମର ଆଚାରଟି ଭଲ ହେବନି। ତ ଏଠି ଦେଖନ୍ତୁ, ଆମେ ମସଲା ରେଡ଼ି କରିନେବା। ଏଠି ମୁଁ ନେଇଛି 2 ଚାମଚ ପାନମଧୁରୀ, 1 ଚାମଚ ଜିରା, ଜୁଆଣି ହାଫ୍ ଚାମଚ ଏବଂ ମେଥି 1 ଚାମଚ। ଏବେ ଏସବୁକୁ କ'ଣ କରିବା ନା ଆମେ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଭାଜି ନେବା। ତାପରେ ଆର ଆମେ କ'ଣ କରିବା ନା ଦରଦରା ଗ୍ରାଇଣ୍ଡ କରିନେବା। ତ ସେଇ ପ୍ୟାନ୍ରେ ହିଁ ମୁଁ କ'ଣ କରିଛି ନା 1 କପ୍ ସୋରିଷ ତେଲକୁ ଗରମ କରିନେଉଛି। ଥଣ୍ଡା ହେଲା ପରେ ଆମେ ଆଚାରରେ ମିଶାଇବା। ଏଠି ମୁଁ ନେଇଛି ହାଫ୍ କପ୍ ସୋରିଷ, କଳା ସୋରିଷ। ଆପଣମାନଙ୍କ ପାଖରେ ଯଦି ଧଳା ସୋରିଷ ଅଛି ତାହେଲେ ଆପଣମାନେ ଧଳା ସୋରିଷ ପକାଇ ପାରିବେ। ଏଠି ଦେଖନ୍ତୁ, ମସଲାକୁ ମୁଁ ଅଧା ଗ୍ରାଇଣ୍ଡ କରିଥିଲି, ସେଥିରେ ସୋରିଷକୁ ପକାଇ ପୁଣି ତାକୁ ଗ୍ରାଇଣ୍ଡ କରିନେବା। ପୁରା ଗ୍ରାଇଣ୍ଡ କରିବେନି, ଦରଦରା ଗ୍ରାଇଣ୍ଡ କରିବେ, ଯଦ୍ୱାରା କି ଆମର ଆଚାରର ଫ୍ଲେଭରଟି ଭଲ ଆସିବ। ତ ଏଥିରେ ଏବେ ମୁଁ କ'ଣ କରୁଛି ନା କାଶ୍ମୀର ରେଡ଼୍ ଚିଲି ପକାଉଛି, ଯଦ୍ୱାରା କି ଆମର ଆଚାରର କଲର୍ଟି ଭଲ ଆସିବ। ହେଙ୍ଗୁ ପକାଉଛି। ତ ଆମ୍ବରୁ ଆମେ ଯେତେବେଳେ ଲୁଣ ହଳଦୀ ପକାଇଥିଲେ, ତ ପାଣି ଅଂଶକୁ କାଢ଼ିଲା ବେଳେ ଲୁଣ ବାହାରି ପଡ଼ିଥିଲା। ତ ଏବେ ଆମେ ମସଲାରେ କ'ଣ କରିବା ନା ଟିକେ ଲୁଣ ପକାଇଦେବା। ଏବେ ଏସବୁକୁ ମିକ୍ସ କରି ଆମର ଆମ୍ବରେ ପକାଇ ନେବା। ଏଥିରେ ଭିନେଗାର 2ରୁ 3 ଚାମଚ ପକାଇବା, ଯଦ୍ୱାରା କି ଆଚାର ଆମର ବହୁତ ଦିନ ଧରି ରହିବ, ଲାଷ୍ଟିଂ ରହିବ। ତ ଏଠି ଦେଖନ୍ତୁ, ସୋରିଷ ତେଲ ମଧ୍ୟ ମୋର ଥଣ୍ଡା ହେଇଯାଇଥିଲା। ଏବେ ଏଠି ମୁଁ ସୋରିଷ ତେଲକୁ ପକାଇ ନେଉଛି, ଟିକେ ଟିକେ କରି ଭଲ ଭାବରେ ମିକ୍ସ କରିନେବି। ଏଠି ମୋ ପାଖରେ ଏୟାର ଟାଇଟ୍ କଣ୍ଟେନର୍ ଡବାଟେ ଅଛି। ସେଥିରେ କ'ଣ କରିବି ନା ଏସବୁ ଆଚାରକୁ ଆମର ଭଲ ଭାବରେ ରଖିନେବି। ଆଉ ଫ୍ରେଣ୍ଡସ୍, ଯେତେବେଳେ ବି ରଖିବେ ଆପଣମାନେ ଏଇଭଳି ଭାବରେ ପ୍ରେସ୍ କରି କରି ରଖିବେ, ଯଦ୍ୱାରା କି ଆଚାରଟି ଆମର ଭଲ ଭାବରେ ହୋଇପାରିବ ବା ମସଲା ସବୁ ଆଚାରକୁ ଆସିପାରିବ। ତ ବାକି ସୋରିଷ ତେଲକୁ ମୁଁ କ'ଣ କଲି ନା ଏଇ ଆଚାର ଉପରେ ପକାଇଦେବି। ଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା, 7ରୁ 8 ଦିନ ଖରାରେ ରଖିନେବାକୁ। ତ ଡବାରେ ଗୋଟେ କପଡ଼ା ସାହାଯ୍ୟରେ କଭର୍ କରି, ଗୋଟେ ପତଳା କପଡ଼ାରେ କଭର୍ କରି ଆମେ ଶୁଖାଇ ନେବା, ଯଦ୍ୱାରା କି ଏଥିରେ କୌଣସି ଧୂଳିମଳି ପଡ଼ିବ ନାହିଁ। ତ ଏଠି ଦେଖନ୍ତୁ, ମୋର ହେଇଯାଇଛି, ଏଠି 5ରୁ 6 ଦିନ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି ମୋର ଆଚାର କେମିତି ହେଇଛି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ଏହାର କଲର୍ ଆସିଛି, ପୁରା ମାର୍କେଟ ଭଳି ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଯଦି ଏମିତି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବରେ ମୁଁ କଲା ଭଳି କରନ୍ତୁ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଏହି ଆମ୍ବ ଆଚାରର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you for watching.